ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଡଲି welcome କରୁଛି ମୋ ଚ୍ୟାନେଲକୁ, ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଏବେ ସମୟ ହେଲାଣି 7:20। ତ ମୁହଁରେ ଦେଖିପାରୁଥିବେ ବହୁତ ସାରା ମାନେ ଝାଳ ଝାଳ ଫେସ୍ ଦେଖାହେଉଛି, କାହିଁକିନା ଏବେ ଜଷ୍ଟ ମୁଁ ମୋର ୱାର୍କଆଉଟ୍ ସାରିକି ଆସିଲି। ଆଉ କ'ଣ ଝିଅ ଶୋଇଛି, ତାକୁ ଯାଇ ଉଠାଇବା ପାଇଁ ପଡ଼ିବ। ଆଉ ହଜବେଣ୍ଡ ବି ଶୋଇଛନ୍ତି, ତାକୁ ବି ଉଠାଇବାକୁ ପଡ଼ିବ। 7:20 ହେଲାଣି, 8ଟାରେ ପାଣି ଆସିବ, ତ ପାଣି ଧରିବାକୁ ପଡ଼ିବ। ମୋର ଗାଧୁଆ ରୁଟିନ୍ ଅଛି। ଝିଅର 8ଟାରେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତାକୁ ପୁଣି ବ୍ରସ୍ ଫ୍ରସ୍ କରେଇକି, ଟିଫିନ୍ ଖୁଆଇକି ତାକୁ ରେଡ଼ି କରିବାର ଅଛି କ୍ଲାସ୍ ପାଇଁ। ତ ଫ୍ରେଣ୍ଡସ୍, ଆଜି ହଁ ଯେମିତି କହିଥିଲି ନା, ମେଳା ହେଉଥିଲା, ମାନେ ଛୋଟିଆ ପୂଜା ହେଉଥିଲା ଘରେ, ଦେଖେଇଥିଲି। ତ ସେଇଟାର ଆଜି ଉଦ୍ଯାପନ କରାହେଇଯାଉଛି। ତ ମୁଁ ଆପଣମାନଙ୍କୁ ସେଇଟାର ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆପଣ ଦିନସାରା ଦେଖି ଦେଖି ଚାଲନ୍ତୁ ମୋ ସହିତ। ତ ମିଶୁଛି ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଏଠି ମୁଁ ଗାଧେଇକି ଆସିଗଲିଣି, ଭିଡ଼ିଓ କରିବା ପାଇଁ ଯାଉଥିଲି, କରେଣ୍ଟ ଚାଲିଗଲା। ତ ଗାଁରେ ଆମର ଏଠି କିଛି ହଉ କି ନ ହଉ, କରେଣ୍ଟ ଯିବାଟା ତ ମଷ୍ଟ। ତ ଏଠି ଚାଲିଛି ଝିଅର ଅନଲାଇନ୍ କ୍ଲାସ୍, ଦେଖେଇ ଦେଉଛି। ମାମା ତାର ଦେଖନ୍ତୁ, ଗୋଟେ କ୍ଲାସ୍ ସରିଲା ତାର, ଆଉ ଗୋଟେ କ୍ଲାସ୍ ଏବେ ଚାଲିଛି, 10ଟା ଯାଏଁ ଚାଲିବ। ସେ କିଛି ବି ଟିଫିନ୍ କରିନି, ମୁଁ ଏପଟେ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତାକୁ ଆଣିକି ରୁଟି ତରକାରୀ ଖୋଇବାର ଅଛି, ଖୁଆଇବି କ୍ଲାସ୍ ସରିଲା ପରେ। ଆମେମାନେ ବି ଟିଫିନ୍ କରିବୁ। ହଜବେଣ୍ଡ ଯାଇଛନ୍ତି ବାହାର ଆଡ଼େ, ମାନେ ଦାଣ୍ଡ ଆଡ଼େ ଟିକେ ଅଛନ୍ତି, ସେ ଯାଇନାହାନ୍ତି ଆହୁରି କାମରେ। ତ ବସିଛୁ ଏମିତି ଏକା। ଆଉ ମୁଁ ଆସିଲି ଭିଡ଼ିଓ କରିବା ପାଇଁ, ତ କରେଣ୍ଟ ପଳେଇଲା। ମୁଁ କହିଲି ଚାଲ ଷ୍ଟାର୍ଟ ଯଦି କରିଦେଲେଣି ତାହେଲେ କ'ଣ ପାଇଁ। ଆଉ ମୁଁ ଫେସ୍ରେ କିଛି ବି ଆପ୍ଲାଏ କରିନି, ଦେଖୁଥିବେ ପୁରା ନ୍ୟାଚୁରାଲ୍ ମୋର ଫେସ୍ ସେମିତି ସେମିତି, ଖାଲି ହେୟାର୍ ୱାଶ୍ କରି ପଳେଇ ଆସିଛି। ଆଉ ମିଶୁଛି ମୁଁ ଆଉ ଟିକେ ପରେ, ଆଉ କରେଣ୍ଟ ଆସିଲା ପରେ ନଚେତ୍ ଦେଖାଯାଉ, ୟାକୁ ହିଁ ଫ୍ରେଣ୍ଡ କରି ବସିବାକୁ ପଡ଼ିବ। ଆଉ ହଉ, ମୁଁ ଆଉ ଟିକେ ପରେ ମିଶୁଛି।
Hi, good morning friends.
ତ ଫ୍ରେଣ୍ଡସ୍, ଆମ ମାନେ ସରି, ଝିଅର ଅନଲାଇନ୍ କ୍ଲାସ୍ ସରିଗଲା। ତ ଦେଖନ୍ତୁ, ମାନେ ବାହାର ବିକାଶ ଥିଲା କ'ଣ କ'ଣ କହିଲେ ଏଇଟା?
ଗୋଆ।
ପିଜୁଳି ବହୁତ ସାରା ଦେଖାଉଛି, ଦେଖନ୍ତୁ କେତେ ସାରା ପିଜୁଳି। ମୁଁ ଯେମିତି ଶୁଣିଦେଲି ପିଜୁଳି ଆସିଛି, ଆଉ ମାନେ କଣ୍ଟ୍ରୋଲ ନାହିଁ। ହଜବେଣ୍ଡ ନେଇକି ଆସିଛନ୍ତି ଏତେ ସାରା ପିଜୁଳି ଆଉ ସୀତାଫଳ, ଯେଉଁଟା କଷ୍ଟର୍ଡ଼ ଆପଲ୍ କହନ୍ତି, ସେଇଟା ବି ଯାଇଛନ୍ତି ଆଣିବା ପାଇଁ। ପଚାରିଲେ ସେଇଟା ଖାଇବ, ହଁ କଲି। ତ ସେଇଟା ବି ଯାଇଛନ୍ତି। ଝିଅକୁ ବି ଖୁସି, ପିଜୁଳି କହିଲେ ମାନେ କ'ଣ ଜୀବନ ମୋର। ତ ମୁଁ ତାକୁ କହୁଥିଲି, ତାକୁ କୁହ ଆଉ 2 ଦିନ ପରେ ଆଉଥରେ ଆସିବ, ମୁଁ 2 ଦିନ ଭିତରେ ଏତିକି ଫିନିଶ୍ କରିନେବି। ତ ସେ ଯାଇଛନ୍ତି ସୀତାଫଳ ଆଣିବା ପାଇଁ। ତ ଆପଣମାନଙ୍କୁ ବି ଦେଲି, ଆପଣମାନେ ବି ଖାଇନେବେ। ଦେଖନ୍ତୁ କେମିତି ପୁରା ପତ୍ର ଲାଗିଛି, ଏତେ ଲୋଭ ଲାଗୁଛି ଖାଇବା ପାଇଁ, ଖାଲି କାଶ ରଖିକି ଦେଖନ୍ତି। ତ ମୁଁ ତାଙ୍କୁ କହିଲି ପୁଣି ଥରେ ତାଙ୍କୁ କୁହ ଦୁଇ ଆଉ କିଲେ ନେଇକି ପଳେଇ ଆସ। ତ କହିଲେ ଏମିତିରେ ତ ମୁଁ କହିଛି ଆଗରୁ ପିଜୁଳି ଖାଇଲେ କଫ ହେଇଯାଏ ମୋତେ, ତ ମୁଁ ଖାଇନି। ତ ମୋତେ କହିଛନ୍ତି ମେଡ଼ିସିନ ଆଣିବା ପାଇଁ, ଯେଉଁ କୁହନ୍ତି ନା ରୋଗକୁ କିଣିକି ଆଣୁଛ ସେମିତି। ତ ମୁଁ କହିଲି ଆଉ 2 ଦିନ ପରେ ତାଙ୍କୁ କହିତେ ସେ ଆସିବେ, ଆଉ ଥରେ ମୋତେ ଦେଇକି ଯିବେ। ତ ସେ ଯାଇଛନ୍ତି ଏବେ ସୀତାଫଳ ଆଣିବା ପାଇଁ, ମୁଁ ଆଣିଲା ପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁଣି। ଖାଇକି ଏବେ ଆମର ସମୟ ହେଲାଣି 2:40, ତ 3ଟା ହେବାକୁ ଗଲାଣି। ଯେମିତି କହିଥିଲି ମେଳା 5 ଦିନ ହେଲା ହେଉଥିଲା, ମୁଁ 5 ଦିନ ଯାଏ ଭିଡ଼ିଓ କରିପାରିନି। ହଁ, ଗୋଟେ ଦିନର ହିଁ ଭିଡ଼ିଓ କରିଛି। ଆଜି ଉଦ୍ଯାପନ ହେଉଛି, ତ କିଛି ରାତିକି ଏମିତି ଛୋଟିଆ ଭୋଜି ଟାଇପ୍ର, ଭୋଜି ତ ନୁହଁ, ଠାକୁରଙ୍କ ପାଖରେ ଭୋଗ ହେଇକି ଯାହା ଖାଇବା କଥା, ତ ସେଥିରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ସମୟ ଆସି ହେଇଗଲାଣି 3ଟା। ତ କ'ଣ କ'ଣ ପ୍ରିପାରେସନ୍ ହେଉଛି କ'ଣ ନାହିଁ, ତ ମୋର ଆମ ଘରର ଖାଇବା ପିଇବା ସବୁ ସରିଲାଣି। ହଜବେଣ୍ଡ ଖାଇନାହାନ୍ତି, ସେ ଟିଫିନ୍ କରିକି ପଳେଇଛନ୍ତି କାମରେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଲେଟ୍ ହେବ ଆଉ ବର୍ଷା ଟିକେ ଟିକେ ହେଉଛି। ତ ମୁଁ ଏବେ ଯାଉଛି ଯାଆଙ୍କ ପାଖକୁ, ତ ସେ କ'ଣ କ'ଣ ପ୍ରିପାରେସନ୍ କଲେଣି ଦେଖିବି ଆଉ ତାଙ୍କୁ ଟିକେ ହେଲ୍ପ କରିବା କଥା। ଆଉ ଝିଅ ବି ମୋ ସହିତ ଯିବ, ଆଉ ସେ କ'ଣ ଏକୁଟିଆ ରହିବ ନା କ'ଣ ଏଠି। ଆଉ ଯଦି ହେଉଛି ଝିଅ କିଛି କିଛି ଭିଡ଼ିଓ କରିନେବ ସେଇଠି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ପାଇଁ ପ୍ରସାଦ ଠାକୁରଙ୍କ ପାଇଁ ଅଲରେଡ଼ି ମାନେ ପ୍ରିପେୟାର ହେଇସାରିଲାଣି। ଏସବୁ ପ୍ରସାଦ କିଛି ପୂଜା ହେବନି, ଏସବୁ ଆମେ ଖାଇବା ପାଇଁ। ଠାକୁରଙ୍କ ପାଖରେ କେବଳ ଚୂଡ଼ା ଘଷା, ଫ୍ରୁଟ୍ସ ଏସବୁ ହିଁ ପୂଜା ହେବ।
ତ ଏଠି ଦେଖନ୍ତୁ, ଅଟା ବହୁତ ସାରା ଚକଡ଼ି ମୁଁ ରଖିନେଇଛି। ଆଉ ତରକାରୀ ପାଇଁ ବି ଯାହା ସବୁ ତରକାରୀ ପ୍ରିପେୟାର ହେଇସାରିଲାଣି, କ୍ଷୀରି ବି ପ୍ରିପେୟାର ହେଇସାରିଲାଣି। ଏଠି ଆମେ ବସିଛୁ। ଏଠି ପିଲାମାନେ, ଝିଆରୀ, ମୋ ଝିଅ, ତା ସାଙ୍ଗ ସବୁ ବସିଛନ୍ତି।
Hello friends, good evening. କ'ଣ କରୁଛନ୍ତି ସମସ୍ତେ? ଏବେ ମୁଁ ଅଛି ମୋର ଦାଦି ଘରେ। ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡ ଦେଖିକି। ଆଉ ଏଇଠି ମୋ ପଛରେ ମୋର ସାଙ୍ଗ ଦୁଇ ଜଣ ବସିକି ହସୁଛନ୍ତି, ସାଙ୍ଗ ଦିଦି ସମସ୍ତେ। ତ ମୁଁ 2 ମିନିଟ୍ ଦେଖାଉଛି ଟିକେ। ଦେଖନ୍ତୁ, ଆଙ୍କେ ହେଉଛନ୍ତି ମୋର ଦିଦି ସୂର୍ୟା ଦିଦି, ଆଙ୍କେ ହେଉଛନ୍ତି ମୋର ସାଙ୍ଗ ରାନୀ ଦିଦି। ଆହୁରି ଗୋଟେ ସାଙ୍ଗ ଆସିଲେ ଏବେ ମୋର। ହଁ, ଏଇଠି ବସିଛନ୍ତି ଠାକୁର। ଆଉ ଟିକେ ପରେ ମେଳା ହବ।
ମୁଁ ଥିଲେ, ଏବେ କୁଆଡ଼େ ପଳେଇଲେ ବୋଲି।
ମୁଁ ଟିକେ ଧୋଇ ପାଣି ଟିକେ ଧରି ଆଇଲି ଆଉ ସବୁ ସରିଗଲା। ଆଉ ମୁଁ ଡାକିଲି ବୋଲି ଆସେ,
ହଁ, କେବେଠୁ ଆସିଛନ୍ତି? କେବେଠୁ ଆସିଛନ୍ତି କି? ହୁଁ। ଭାଇନା କ'ଣ ପାଲ୍ଟି ନା କ'ଣ ବୋଲି ପଚାରୁଛନ୍ତି।
ବାଲ୍ଟି ଓ ମୁଠା।
ବନ୍ଧୁ ଯିଏ କିଏ ବନ୍ଧୁ ଯିବେ। ଖରାପ କଥା ହେଲେ ମୋ ନାଁରେ କଥା ହଉଛନ୍ତି।
ହେଲେ ଝିଅ ଘର ଛାଡ଼ିଦେବ, ଖଟ ସାଇଜ୍ କରିବ, ଦୁଇଟା ଖଟ ସାଇଜ୍ କରିବ, ବେଡ଼ସିଟ୍ ସାଇଜ୍ରେ ପକେଇବ, ଲୁଗାପଟା ଚଉକି ରଖିବ, ଘର ଓଳେଇବ, ଇଏ କରିବ ତାପରେ।
ତ ଫ୍ରେଣ୍ଡସ୍, ଏଠି ମୁଁ ବସିଛି। ଭାଇନା ସେପଟେ ସବୁ ମାନେ ରେଡ଼ି କରୁଛନ୍ତି ପୂଜା ପାଇଁ। ଆଉ ପୂଜା ପାଇଁ ଅଲରେଡ଼ି ପୁରୋହିତ ପଳେଇ ଆସିଲେଣି, ତ ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ଆଉ ମୁଁ ଏପଟେ ବସିଛି। ଆଉ ତ କିଛି ନାହିଁ, କ୍ଷୀରି ତରକାରୀ ସବୁ ବନିଗଲାଣି, ପୁରୀ ଖାଲି।
କଦଳୀ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରୀ ବେଲି ମାନେ ବେଲି ନେଉଛି। ଆଉ ଯା ନାନୀ ସେପଟେ ଛାଣୁଛନ୍ତି ପୁରୀ, ଆଉ ସେପଟେ ପୂଜା ଚାଲିଛି। ଘରେ ଟିକେ ଏମିତି ଆଉ ଖୁସି ବାସି ଚାଲିଛି। ଭାଇନାଙ୍କ ଦେହ ଯେହେତୁ ଭଲ ନାହିଁ, ବୋଉ ସହିଥିଲେ ପୂଜା ଦେବା ପାଇଁ, ତ ମେଳା ଗୋଟେ କରୁଛନ୍ତି। ଆଉ ଏମିତି ସବୁ ମଜାମସ୍ତି ହେଲା। ଆଉ ଝିଅ ହିଁ କେମିତି କ'ଣ ସବୁ ଭିଡ଼ିଓ କରିନେଇଛି। ମୁଁ ତ ସମସ୍ତେ ମାନେ କରିବା ପସିବଲ୍ ନୁହଁ, ଝିଅ ହିଁ ଭିଡ଼ିଓ କରିନେଇଛି। ଆଉ ଦେଖି ଚାଲନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା। ଯଦି ଭିଡ଼ିଓରେ କିଛି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିନେବେ, ତା ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆଉ ଫ୍ୟାମିଲିରେ ସେୟାର ନିଶ୍ଚୟ କରନ୍ତୁ, ତାକି ତ ମୋ ଭିଡ଼ିଓ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପହଞ୍ଚି ପାରିବ ନା। ଆପଣମାନଙ୍କ ସପୋର୍ଟ ମୋତେ ନିହାତିରୁ ନିହାତି ଦରକାର। ତ ଏମିତି କିଛି ଅଳ୍ପ ଲୋକରେ ହିଁ ପୂଜା ମାନେ ସମାପନ ହେଇଗଲା। ଆଉ ଝିଅ ହିଁ ଏଠି ସବୁଆଡ଼େ ଭିଡ଼ିଓ କରିନେଉଛି। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଭାଇନା ପୂଜାରେ ବସିଛନ୍ତି, ପୁରୋହିତ ବହି ବୋଲୁଛନ୍ତି। ଆଉ ମେଳା ଯେମିତି ୟୁଜୁଆଲ୍ ଚାଲିବା କଥା ମେଳା ଚାଲିଛି। ଝିଅ ଯେହେତୁ ଭିଡ଼ିଓ କରୁଛି କଣ୍ଟିନ୍ୟୁ, ମାନେ ଏପଟେ ସେପଟେ ଏପଟେ ସେପଟେ ହେଇ ସେ ଭିଡ଼ିଓ କରିନେଉଛି। ଆଉ ଏଠି କ'ଣ ହେଇଥିଲା ନା, ସାଉଣ୍ଡ କେମିତି ସେ ସ୍ଲୋ କରିଦେଇଥିଲା, ତ ମୁଁ ଭଏସ୍ ଦେବା ପାଇଁ ବାଧ୍ୟ ହେଲି।
ହଉଛନ୍ତି ଆମର ଦେଖେଇ ଆମର ବଡ଼ ମା ପୁରୀ ଛାଣୁଛନ୍ତି। କହୁନୁ, ଇଣ୍ଟ୍ରୋଡକ୍ସନ ଦଉନୁ।
ସୁଇଚଟା ବନ୍ଦ କରିଦେ, ଫାଷ୍ଟ ସୁଇଚଟା।
ଥାର୍ଡଟା।
ଫାଷ୍ଟଟା।
ଏଇଟା।
ଫାଷ୍ଟଟା।
ଏଇଟା।
କରି ଆଉ ଥରେ ଲଗା।
ଏଇଟା।
ହଁ, ଏକାଣ୍ଡା ଏକାଣ୍ଡା ଏକାଣ୍ଡା। ହଁ, ବନ୍ଦ କରି ଆଉ ଥରେ ଲଗା।
ବନ୍ଦ କଲି ଆଉ ଲଗେଇଲି।
ଏଟା ବେଶୀ ତାତିଯିବ ବୋଲେ ଅଟୋମେଟିକ୍ ଏଟା ତା ସେ ବନ୍ଦ ହେଇଯାଉଛି। ଆଉ ଥରେ ସୁଇଚ୍ ବନ୍ଦ ଅନ୍ ଅଫ୍ କରିବ ବୋଲେ କଲା ହେଉଛି।
ମାମା, ବନ୍ଦ କଲି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ପିଲାମାନେ ସବୁ ବସି ଖାଉଛନ୍ତି। ତ ସେ ଭାତ ଖାଇନଥିଲେ ନା ଖରାବେଳେ, ଯେମିତି କହିଥିଲି, ତ ସେ ଜଲ୍ଦି ଆସିକି ଖାଇନେଲେ। ମୁଁ ଆଉ ବେଶୀ କିଛି ଭିଡ଼ିଓ କରିପାରିନି।
ତ ଫ୍ରେଣ୍ଡସ୍, ରାତି ଆସିଗଲାଣି 11ଟା। ତ କେତେ କ'ଣ ଝିଅ ଭିଡ଼ିଓ କରିଛି ମୁଁ ଜାଣିନି। ଆଉ ଖାଇବା ଟାଇମ୍ର ଭିଡ଼ିଓ କେତେ କ'ଣ ହେଇଛି ସିଏ ହିଁ କରିଛି, ତ ମୁଁ କରିପାରିନି, କାହିଁକିନା ହଠାତ୍ ଗହଳି ସବୁ ହେଇଗଲେ, ସବୁ ଖାଇବା ପିଇବାରେ ଇଏ ରହିକି ଠିକ୍ ସମୟ ବେଳକୁ କରେଣ୍ଟ ମଧ୍ୟ ମଝିରେ ଚାଲିଗଲା ଆଉ ଫୋନ୍ରେ ବି ଚାର୍ଜ କିଛି ନଥିଲା। ତ ଏବେ ଦେଖନ୍ତୁ, ମୁଁ ଚାର୍ଜରେ ବସେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ସମୟ ହେଲାଣି ଆସି 11ଟା। ମୁଁ ଘରକୁ ଆସିଲେ ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇପଡ଼ିବି। ଆଉ ବହୁତ ଥକା ଲାଗିଲାଣି। କେତିକି କ'ଣ ଭିଡ଼ିଓ ହେଇଛି ମୁଁ ଜାଣିନି, ଆଉ ଦେଖାଯାଉ, ଏଡ଼ିଟିଂ କରି ପଠେଇଲା ପରେ ଜଣାପଡ଼ିବ। ଯଦି ଭିଡ଼ିଓରେ କିଛି ଭଲ ଲାଗେ ତ ପୂଜା ମେଳା ଦେଖିଲେ ଠାକୁରଙ୍କ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଭଲ ଲାଗେ ଆମର ଭିଡ଼ିଓ ତ ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ମୁଁ ଏବେ ରଖୁଛି। ହଁ, ହଉ।